ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। କାଲିମେଳା ବିଦ୍ୟୁତ କାର୍ଯ୍ୟାଳୟ ଘେରିଲେ ବି.ଜେ.ପି. କର୍ମୀ। ବିଦ୍ୟୁତ ଶୁଳ୍କ ବୃଦ୍ଧି, ଲୋ ଭୋଲ୍ଟେଜରେ ସମସ୍ୟା ନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। ମାଲକାନଗିରି ଜିଲ୍ଲା କାଲିମେଳା ସଦରରେ କାଲିମେଳା ଓ ପଡ଼ିଆ ବ୍ଲକର ବି.ଜେ.ପି. କର୍ମୀମାନେ ସାଇବାବା ମନ୍ଦିର ପ୍ରାଙ୍ଗଣରେ ଏକତ୍ରିତ ହୋଇ କାଲିମେଳା ବଜାର ପରିକ୍ରମା କରି କାଲିମେଳା ବିଦ୍ୟୁତ କାର୍ଯ୍ୟାଳୟରେ ପହଞ୍ଚି ନାନା ନାରାବାଜି କରିଥିଲେ। ଏହାପରେ ରାଜ୍ୟପାଳ ଉଦ୍ଦେଶ୍ୟରେ ବିଦ୍ୟୁତ ସମସ୍ୟାକୁ ନେଇ ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀ ଗଜେନ୍ଦ୍ର ବିଶ୍ୱାଳ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ ଜିଲ୍ଲା କାର୍ଯ୍ୟକାରୀ ସଭାପତି ନିମାଇ ଚନ୍ଦ୍ର ପାଲ, ପଡ଼ିଆ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଦେବ ମାଡକାମି, ଏମ୍ଏଲ୍ଏ ପ୍ରତିନିଧି ଭବାନୀ ଶଙ୍କର ମୁଖାର୍ଜୀ, କାଲିମେଳା ଜିଲ୍ଲା ପରିଷଦ ସଭ୍ୟ ଉତ୍ତମ ରାୟ, ମାଲାବରମ ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ସମୀର ମିସ୍ତ୍ରୀ, ଗୁମ୍ଫାକୁଣ୍ଡା ଜିଲ୍ଲା ପରିଷଦ ସଭ୍ୟ ପ୍ରମିଳା ଦାସ, ପଡ଼ିଆ ଜିଲ୍ଲା ପରିଷଦ ସଭ୍ୟ ଦୁର୍ତିକା ମାଡକାମି, କାଲିମେଳା ମଣ୍ଡଳ ସଭାପତି ରତ୍ନାକର ପାଣିଗ୍ରାହୀ, କାଲିମେଳା ମଣ୍ଡଳ ସମ୍ପାଦକ ବିଶିକେଶନ ଦାସ, ମାଲାବରମ ମଣ୍ଡଳ ସଭାପତି ନାରାୟଣ ସରକାର, ଟିଗଲ ସରପଞ୍ଚ ବଜା ମାଡକାମି ସମେତ ପ୍ରାୟ 100ରୁ ଉର୍ଦ୍ଧ୍ୱ ବି.ଜେ.ପି. କର୍ମୀ ସମାବେଶରେ ସାମିଲ ହୋଇଥିଲେ। ସେମାନଙ୍କ ଦାବି, ଠିକ୍ ଟଙ୍କା ନେଉଛ, ଠିକ୍ ସେବା ଯୋଗାଇ ଦିଅ। ଏହା ସହ ଓଡ଼ିଶା ସରକାର ବିଦ୍ୟୁତ ବଣ୍ଟନ କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ବିଗତ 30 ବର୍ଷ ଧରି ବିଭିନ୍ନ କମ୍ପାନୀମାନଙ୍କୁ ବିଦ୍ୟୁତ ବଣ୍ଟନ ଦାୟିତ୍ୱ ଦେଇ ଆସୁଛି। ହେଲେ ସଂସ୍କାର ଆସିପାରୁନାହିଁ। ଏବେ ପୁଣି ଟାଟା କମ୍ପାନୀକୁ ଦାୟିତ୍ୱ ଦେଇ ଲୋକଙ୍କୁ ଠକିବା ପାଇଁ ପୁଣି ସରକାର ଏକ ଚାଲ ଖେଳିଛନ୍ତି, ଯାହାକି କମ୍ପାନୀ ଦାୟିତ୍ୱ ନେଉ ନେଉ ବିଦ୍ୟୁତ ଶୁଳ୍କ ବୃଦ୍ଧି କରି ଲୋକଙ୍କ ଉପରେ ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ ହୋଇଛି। କମ୍ପାନୀ ଉପଭୋକ୍ତାଙ୍କଠାରୁ ପ୍ରଥମ 100 ୟୁନିଟ୍ରୁ 50ରୁ 50 ଦୁଇ ଭାଗ କରି ଦୁଇଟି ସ୍ଲାବ୍ କରି ଉପଭୋକ୍ତାଙ୍କୁ ଆଶାତୀତ ଦର ବୃଦ୍ଧି କରାଯାଇଛି। ଏହା ସହ ଲୋ ଭୋଲ୍ଟେଜ୍ ସମସ୍ୟା ସ୍ଥାୟୀ ସମାଧାନ କରିବା, ଦିନକୁ 8ରୁ 10 ଘଣ୍ଟା ବିଦ୍ୟୁତ କାଟ ନ କରି ବିଦ୍ୟୁତ ସରବରାହ ସଠିକ୍ କରିବା, 100 ୟୁନିଟ୍ ପର୍ଯ୍ୟନ୍ତ ଗୋଟିଏ ଦର ଲାଗୁ କରିବା ଓ ବିଦ୍ୟୁତ ବିଲ୍ କମ୍ କରିବା, କୃଷି କ୍ଷେତ୍ର ଓ ଶୀତଳ ଭଣ୍ଡାର ପାଇଁ ବିଦ୍ୟୁତ ଦେୟ ସବସିଡି ଦିଆଯାଉ ଦାବି କରି ବି.ଜେ.ପି. ପକ୍ଷରୁ ଏହି ଜନ ଆନ୍ଦୋଳନ କରାଯାଇଛି। କାଲିମେଳାରୁ ଜୀବନ କୃଷ୍ଣଙ୍କ ଦାସଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।